ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ପିମ୍ପଲ୍ସ ଉପରେ। ମାନେ ଏବେ ସିଜନ୍ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ କ'ଣ ହେଉଛି, ସମସ୍ତଙ୍କ ଫେସ୍ରେ ପିମ୍ପଲ୍ସ ହେଉଛି। ତାପରେ ଯେଉଁ ଖରାରେ ବାହାରକୁ ଗଲେ ମଧ୍ୟ ଆମ ଫେସ୍ରେ ପିମ୍ପଲ୍ସ ହେଉଛି। ପିମ୍ପଲ୍ସ ଗୁଡ଼ା କ'ଣ ପୁରା ବଡ଼ ବଡ଼ ଦାନା ହେଇକି ବାହାରୁଛି, ହୋଲ୍ ହେଇଯାଉଛି, red colour, black colour spot ଛାଡ଼ି ଯାଉଛି। ଆଉ ଯେଉଁ ଏବେ ଗରମ ଯୋଗୁରୁ ଘା, ମାନେ ପୁରା ଘା ଭଳିଆ ହେଇଯାଉଛି। ତ ସେ ପିମ୍ପଲ୍ସର ଆପଣମାନେ କେମିତି ଘରୋଇ ଉପଚାର କରିକି ଯେମିତି ନିଜ ପିମ୍ପଲ୍ସର ଫେସ୍କୁ ଟ୍ରିଟ୍ କରିପାରିବେ, ସେ ରେମେଡି ଆଜି ମୁଁ ନେଇକି ଆସିଛି। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ପିମ୍ପଲ୍ସ ପାଇଁ ବହୁତ ସାରା ରେମେଡି ସେୟାର କରିଛି, ଆପଣମାନେ ସବୁ ଟ୍ରାଏ କରନ୍ତୁ। ତାପରେ ଯଦି ଆପଣମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତ ଆଜିର ଭିଡ଼ିଓ ଏଇ ରେମେଡିକୁ ଟ୍ରାଏ କରନ୍ତୁ। ଏଇଟା ମଧ୍ୟ 100% ଏଫେକ୍ଟିଭ ରେମେଡି। ତ ଫ୍ରେଣ୍ଡସ୍, କ'ଣ ଏଇ ରେମେଡି, କେମିତି କ'ଣ ଆପ୍ଲାଏ କରାଯାଇଛି, କେତେବେଳେ ଆପ୍ଲାଏ କରେ, ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇବି। ସମସ୍ତେ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରାଯାଇଛି, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ଡାଲଚିନି ପାଉଡ଼ର। ତ ଏଇଠି ମୋ ପାଖରେ ପାଉଡ଼ର ରେଡ଼ିମେଡ଼୍ ଥିଲା ବୋଲି ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ଡାଲଚିନି ଖଣ୍ଡକୁ ଘୋରିକି ମଧ୍ୟ ୟୁଜ୍ କରିପାରିବେ। ତ ହାଫ୍ ଟି ସ୍ପୁନ୍ ଏଇଠି ଡାଲଚିନି ପାଉଡ଼ର ନେଲି। ତାପରେ ଏଥିରେ ଆମେ ଆଡ଼୍ କରିବା ହନି। ତ ହନି ମଧ୍ୟ ମୁଁ ହାଫ୍ ଟି ସ୍ପୁନ୍ ହିଁ ନେଉଛି, ମାନେ ଯେତିକି କ୍ୱାଣ୍ଟିଟି ଆମେ ଡାଲଚିନି ପାଉଡ଼ର ନେବା, ସେତିକି ହନି ନେବା। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଲେମନ୍। ଲେମନ୍ ମଧ୍ୟ ଆମ ପିମ୍ପଲ୍ସକୁ ଲାଇଟେନ୍ ଅପ୍ କରିବାରେ, ପିମ୍ପଲ୍ସର ମାର୍କକୁ ଠିକ୍ କରିବା ବହୁତ ହେଲ୍ପଫୁଲ୍। ସେଥିପାଇଁ ଗୋଟେ ଛୋଟ ଖଣ୍ଡ ଲେମନ୍ ମଧ୍ୟ ଏଇଠି ଆମେ ଆଡ଼୍ କରିନେବା। ଏବେ ଏ ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବା, ଗୋଟେ କ୍ରିମ୍ ଭଳିଆ ଏଇଟାକୁ ବନେଇ ନେବା। ଏଇଟା ତିଆରି ହେଇସାରିବା ପରେ ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବାର ଅଛି, ଏଇଟା ମୁଁ ଭିଡ଼ିଓରେ କହିବି। ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବା ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ରେମେଡି ବନେଇବା ବହୁତ ହି ଇଜି, ବହୁତ ହି ସିମ୍ପଲ। ଯଦି ଆପଣଙ୍କ ପାଖରେ ଡାଲଚିନି ନାହିଁ, ତ ଆପଣମାନେ କ'ଣ କରିବେ, ମାନେ ପାଉଡର ନାହିଁ ତ ଆପଣମାନେ କ'ଣ କରିବେ, ଯେଉଁ ଗୋଟା ଡାଲଚିନି ହୁଏ, ସେଟାକୁ ଆପଣମାନେ ଯେଉଁ ଚନ୍ଦନ ପେଡ଼ା ହୁଏ, ସେଥିରେ ଆପଣମାନେ ଏମିତି ଭଲ ଭାବେ ଘୋରି ନେବେ। ସେଟା ବି ଆପଣମାନେ ଏମିତି ଆପ୍ଲାଏ କରିପାରିବେ। ଦୁଇଟା ଷ୍ଟେପ୍ ମୁଁ କହୁଛି। ଯଦି ଆପଣଙ୍କ ପାଖରେ ଡାଲଚିନି ପାଉଡର ନାହିଁ, ତ ଆପଣମାନେ ଚନ୍ଦନ କାଠ, ସରି, ଡାଲଚିନି କାଠକୁ ଘୋରିକି ଆପଣମାନେ ଯେଉଁ ଫେସ୍ରେ ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ଅଛି ବା ପିମ୍ପଲ୍ସ ସ୍ପଟ୍ ଅଛି, ପିମ୍ପଲ୍ସର ମାର୍କ ଅଛି, ସେ ଜାଗାରେ ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ 15 ଟୁ 10 ମିନିଟ୍ସ ଛାଡ଼ିକି ତାପରେ ଆପଣମାନେ ଫେସ୍କୁ କ୍ଲିନ୍ କରିପାରିବେ। ଏମିତି କରିପାରିବେ। ବା ଯଦି ଆପଣମାନେ ଚାହୁଁଛନ୍ତି କି ନାଇଁ, ମୁଁ ଘୋରିବା ମୋତେ ବହୁତ ମେହନତ, ତ ଆପଣମାନେ ଏହିପରି ଭାବରେ ରେମିଡ଼ିକୁ ବନେଇକି ଷ୍ଟୋର କରିନିଅନ୍ତୁ। ଏମିତି ପାଉଡର ଫର୍ମରେ କରିକି ସେଥିରେ ଲେମନ୍ ହନି କିଛି ଡ୍ରପ୍ସ ଆଡ୍ କରିକିରି ଏଟାକୁ ଗୋଟେ ପେଷ୍ଟ ଭଳିଆ ତିଆରି କରିଦିଅନ୍ତୁ। ଆଉ ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ଅଛି, ସେଇଠି ଆପଣମାନେ ଆପ୍ଲାଏ କରିଦେବେ। ମାତ୍ର 3 ଦିନରେ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ଗାୟବ ହେବ। ଯେଉଁ ପିମ୍ପଲ୍ସ ଗୋଟେ ଏତେ ବଡ଼ ବଡ଼ ହେଇକି ବାହାରେ, ସେଟା ପୁରା ଦବିଯିବ। ତାପରେ ସେ ଯେଉଁ ଆପଣଙ୍କ ପିମ୍ପଲ୍ସ ସ୍ପଟ୍ ରହିବ, ସେ ସ୍ପଟ୍ ବିଲକୁଲ ବି ରହିବନି। ଆଉ ଯେଉଁମାନଙ୍କ ପିମ୍ପଲ୍ସ ସ୍ପଟ୍ ଅଛି, ସେମାନଙ୍କ ସ୍ପଟ୍ ମଧ୍ୟ କ୍ଲିୟର ହେବ। ତ ଏବେ ମୁଁ ଆପଣମାନଙ୍କୁ ଟିକେ ଆପ୍ଲାଏ କରିକି ଦେଖେଇଦିଏ। ତ ଆପଣମାନେ କ'ଣ କରିବେ, ଏମିତି ଅଳ୍ପ ଟିକେ ହାତରେ ନେବେ, ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି ସେଇଠି ଏମିତି ଆପ୍ଲାଏ କରିବେ। ଗୋଟେ ହାତରେ ଏମିତି ଆପ୍ଲାଏ କରିସାରିବା ପରେ ପୁଣି ଏଇ ହାତକୁ ଆପଣମାନେ ଡିପ୍ କରିବେନି, ଏବେ ନେକ୍ସଟ ହ୍ୟାଣ୍ଡ ଡିପ୍ କରିବେ। ନେକ୍ସଟ ହ୍ୟାଣ୍ଡ ଡିପ୍ କରି ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ହେଇଛି, ସେଇଠି ଆପଣମାନେ ଏମିତି ଆପ୍ଲାଏ କରିବେ। ଏଇଟା ହେଇଗଲା। ତାପରେ ପୁଣି ଏଇ ମାନେ ଯେଉଁ ଯେଉଁ ହାତରେ ଆପଣମାନେ ଆପ୍ଲାଏ, ଯେଉଁ ଯେଉଁ ଜାଗାରେ ଥିବ, ଗୋଟେ ଥର ଡିପ୍ କରି ଯେତିକିଟା ପାରିବେ ଆପ୍ଲାଏ କରିବେ। ତାପରେ ନେକ୍ସଟ ହ୍ୟାଣ୍ଡ ୟୁଜ୍ କରିବେ, ତାପରେ ନେକ୍ସଟ ଫିଙ୍ଗର ୟୁଜ୍ କରିବେ, ଯେଉଁ ଜାଗାରେ ଆପଣଙ୍କୁ ଆପ୍ଲାଏ କରିବାକୁ ଥିବ। ମୁଁ ଏଇଠି ଦେଖେଇ ଦେଉଛି, ମୋ ଫେସ୍ ତ ପିମ୍ପଲ୍ସ ବିଲକୁଲ ବି ନାହିଁ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେ। ଛୋଟ ଛୋଟ ଟିକେ ବାହାରିଛି, ସେସବୁ ଜାଗାରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଏଠି ମୁଁ ତିନିଟା ଫିଙ୍ଗରରେ ୟୁଜ୍ କଲି, ଆପଣମାନେ ଦେଖିପାରୁଥିବେ। ତ ସେମିତି ଆପଣମାନେ ଗୋଟେ ଗୋଟେ ଫିଙ୍ଗର ଏମିତି କରିକି ୟୁଜ୍ କରିକିରି ପୁରା ଫେସ୍ରେ ଆପ୍ଲାଏ କରିବାର ଅଛି। ଯଦି ଆପଣଙ୍କର ଟାଇମ୍ ଅଛି, ତ ଆପଣ ସବୁଠୁ ବେଷ୍ଟ ରାତିରେ ଆପ୍ଲାଏ କରିକି ଶୋଇପଡ଼ନ୍ତୁ, ସକାଳୁ ଉଠି ଫେସ୍କୁ କ୍ଲିନ୍ କରିପାରିବେ। ଏମିତି କଲେ ମଧ୍ୟ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ। ଟିକେ ଆପଣମାନେ ଟ୍ରାଏ କରିବେ, ଯେଉଁ ଚନ୍ଦନ, ସରି, ଯେଉଁ ଡାଲଚିନି କାଠ ହୁଏ, ସେଟାକୁ ଘୋରିକି ଲଗେଇବା ପାଇଁ। ସେଇଟା ତାର ବେଶୀ ୱାର୍କ ଭଲ କରେ, ବହୁତ ଶୀଘ୍ର କାମ କରେ, ବହୁତ ବଢ଼ିଆ କାମ କରେ। ତ ଫ୍ରେଣ୍ଡସ୍, ଏଇଟା ଦେଖିନେଲେ। ଏବେ ଫେସ୍କୁ କ୍ଲିନ୍ କରିନେବି, ତାପରେ ମୁଁ ଆପଣମାନଙ୍କୁ କହିବି ଏଇଟା ଲଗେଇବା ଠିକ୍ ଟାଇମିଂ କ'ଣ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ, ମୁଁ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି, କେତେବେଳେ ଆପ୍ଲାଏ କରିଛି ଏଇଟା ମଧ୍ୟ ବୁଝେଇଲି ଆପଣମାନେ। ଏବେ ଦେଖନ୍ତୁ, ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଲି। ଏମିତି ଭାବରେ ଆପଣମାନେ ସକାଳେ ଉଠିକି କ୍ଲିନ୍ କରିପାରିବେ ବା ଆପଣମାନେ ଗୋଟେ 15 ମିନିଟ୍ସ ଆଟଲିଷ୍ଟ ରଖି ତାପରେ ଫେସ୍କୁ କ୍ଲିନ୍ କରିପାରିବେ। ଏମିତି କରିବାଠୁ ଭଲ, ପାଉଡର ବନେଇବାଠୁ ଭଲ ମୁଁ କହିବି ଚନ୍ଦନ ଯେଉଁ ଡାଲଚିନି କାଠ ହେଉଛି, ସେଟାକୁ ଆପଣମାନେ ଚନ୍ଦନ ପେଡ଼ାରେ ଘୋରି ଦେବେ ଭଲ ଭାବେ। ସେ ଯେଉଁ ଲିକ୍ୱିଡଟା ବାହାରିବ, ସେଇଟା ଆପଣମାନେ ଆପ୍ଲାଏ କରନ୍ତୁ ଟିକେ ହନି ବା ଲେମନ୍ ଆଡ୍ କରିକି, ବହୁତ ବଢ଼ିଆ କାମ ଦେବ, ବହୁତ ଜଲ୍ଦି ରିଜଲ୍ଟ।
Because ଡାଲଚିନି ପାଉଡର ଆପଣମାନେ ଯଦି ଘରେ ବନାଉଛନ୍ତି ଠିକ୍ ଅଛି, ବଟ୍ ବାହାରୁ କିଣିକି ଯଦି ଆପଣମାନେ ୟୁଜ୍ କରୁଛନ୍ତି, ସେଟା ରିଅଲ୍ କି ଅରିଜିନାଲ ନାହିଁ ସେଟା ଆମେ ଜାଣିନେ, ସେଥିରେ କ'ଣ ଆଡ଼୍ କରୁଛନ୍ତି ସେମାନେ। ସେଥିପାଇଁ ମୁଁ କହିବି ଡାଲଚିନି କାଠକୁ ଆପଣମାନେ ଘୋରିକି ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ତ ଭିଡ଼ିଓରେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ ଆଣ୍ଡ ଆପଣମାନେ ନେକ୍ସଟ ଟପିକ୍ରେ କ'ଣ ଦେଖିବା ଚାହୁଁଛନ୍ତି ରେମେଡି, ସେଟା ମୋତେ ଜଣାଇବେ କମେଣ୍ଟ କରିକି। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେ ଭିଡ଼ିଓ ଟପିକ୍ରେ ସେୟାର କରିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।